ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ନଜର ପକାଇବା ରାଜ୍ୟର ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜିଲ୍ଲାପାଳଙ୍କ ଗାଡ଼ିକୁ ଅଧଘଣ୍ଟା ପାଇଁ ଅଟକାଇଲେ ପଟ୍ଟାମୁଣ୍ଡାଇର ସିଂହଗାଁ ଗ୍ରାମବାସୀ। କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ଗାଡ଼ିକୁ ଅଧଘଣ୍ଟା କାଳ ଜୋର ଜବରଦସ୍ତ ଅଟକାଇଲେ ପଟ୍ଟାମୁଣ୍ଡାଇ ସିଂହଗାଁ ଗ୍ରାମର କିଛି ଗ୍ରାମବାସୀ ବୃନ୍ଦ। ଆସନ୍ତୁ ନଜର ପକାଇ ନେବା କେମିତି ରହିଥିଲା ଉକ୍ତ ସମୟର ସମ୍ପୂର୍ଣ୍ଣ ଦୃଶ୍ୟାବଳୀ ଏବଂ କ'ଣ ରହିଥିଲା ଉକ୍ତ ଗ୍ରାମବାସୀଙ୍କ ଅଭିଯୋଗ ଏବଂ କାହିଁକି ଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ ବା କାହିଁକି ଭୟଭୀତ ହୋଇ ପୋଲିସ ଡାକି ଘଟଣାସ୍ଥଳରୁ ଗ୍ରାମବାସୀଙ୍କୁ ଘଉଡ଼ାଇ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ଚାଲି ଯାଇଥିଲା ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡ଼ା। ଏସବୁ ପଛରେ କ'ଣ ଲୁଚି ରହିଛି ଗୂଢ଼ ରହସ୍ୟ? ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଉକ୍ତ ଗ୍ରାମବାସୀମାନେ ପ୍ରାୟ 500ରୁ ଅଧିକ ବୃକ୍ଷରୋପଣ ଗ୍ରାମ ପଞ୍ଚାୟତର ରାସ୍ତା କଡ଼ରେ କରିଥିଲେ ବା ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ଗ୍ରାମର ବିଭିନ୍ନ ରାସ୍ତା କଡ଼ରେ ଦିନ ରାତି ଏକାକାର କରି ହାଡ଼ ଭଙ୍ଗା ପରିଶ୍ରମ କରି ଗଛ ଲଗାଇଥିଲେ। ହେଲେ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ କାମ କରିଥିବା ଶ୍ରମିକମାନଙ୍କର ଉଚିତ ପ୍ରାପ୍ୟ ନ ମିଳିବାରୁ ଏ ବିଷୟରେ ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ପିଡି, ଡିଆର୍ଡିଏ ଏବଂ ଏପରିକି ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବା ଠାରୁ ଆରମ୍ଭ କରି ଲିଖିତ ଅଭିଯୋଗ କରି ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଏବଂ ସେଇ ଗରିବ ଅସହାୟ ଖଟିକିଆ ଦିନ ମଜୁରିଆଙ୍କମାନଙ୍କୁ ତାଙ୍କ ପ୍ରାପ୍ୟ ବା ହକ୍ ଏବଂ ପାରିଶ୍ରମିକରୁ ବଞ୍ଚିତ କରାଯିବା ଅଭିଯୋଗରେ ଏବଂ ବାରମ୍ବାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ଓ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ପିଡି ଡିଆର୍ଡିଓଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଖାଲି ସେମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ବା ଆଶ୍ୱାସନା ଦେଇ ଚାଲିବା ପ୍ରତିବାଦରେ ସକାଳ 10 ଘଟିକା ସମୟରୁ ଧାରଣାରେ ବସି ବସି ନିରାଶ ହେବା ପରେ ଭିସି ସାରି ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ତାଙ୍କ କାର୍ଯ୍ୟାଳୟରୁ ନିଜ ବାସଭବନକୁ ଫେରୁଥିବା ବେଳେ ଜୋର ଜବରଦସ୍ତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିବା ସହିତ ଗାଡ଼ିକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ ଯେ ଯଦି ଆଗାମୀ ଦିନରେ ସେମାନଙ୍କର ହକ୍ ବା ପ୍ରାପ୍ୟ ସେମାନଙ୍କ ପାଖରେ ନ ପହଞ୍ଚେ, ତେବେ ସମୂହ ଧାରଣାକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଅତି କ୍ଷୋଭର ସହିତ ଜିଲ୍ଲାପାଳଙ୍କ ସହିତ ଗଣମାଧ୍ୟମକୁ ମଧ୍ୟ ଚେତାବନୀ ଏବଂ ସୂଚନା ପ୍ରଦାନ କରିଛନ୍ତି ଉକ୍ତ ଧାରଣା ବା ବିକ୍ଷୋଭକାରୀମାନେ। ତେବେ ଆସନ୍ତୁ ସିଧାସଳଖ ଯିବା, ପଚାରି ବୁଝିବା ସେମାନଙ୍କୁ, ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ଆଗରେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ ତିଳୋତ୍ତମା ସାମଲ, ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ପଞ୍ଚାୟତ ରାଉଳିଆଡ଼ିଆ ଗାଁର ଗାଁ ସାଥୀ ଅଟେ।
ଆପଣ ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆଉ NRGS କାମରେ 500 ଗଛ ଲଗେଇଥିଲୁ। ଆମକୁ BDO, APO ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ଅଧା କାମ କର, ଅଧା ଲୋକଙ୍କର ପେମେଣ୍ଟ ପାଇବା ପାଇଁ। ଆମେ ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କଲେକ୍ଟର ଅଫିସରୁ PD office ଦୌଡ଼ି ଦୌଡ଼ିକିନା ଆମକୁ BDO କହୁଛନ୍ତି ହଁ ହେଇଯିବ, 7 ଦିନ ଅପେକ୍ଷା, PD କହୁଛନ୍ତି, ଏମିତି ଖାଲି ଟାଇମ୍ ଦେଇ ଚାଲିଛନ୍ତି। ସେମାନଙ୍କ ମଜୁରୀ ପାଉନାହାନ୍ତି ଲେବର ମାନେ। ଗାଁ ସାଥୀ ହେଇଥିବାରୁ ମୋ ଦ୍ୱାରା ଆସିକି ବସୁଛନ୍ତି, ମୋ ଉପରେ ଜୁଲମ କରୁଛନ୍ତି। ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମେ ଜାନୁଆରୀ 27ରେ ଧାରଣାରେ ବସିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ, ଏପର୍ଯ୍ୟନ୍ତ ନ କରିବାରୁ ପୁଣି ଥରେ ଆମେ ବସିଛୁ। ଯଦି ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଏଇ ଯେଉଁ ଆଜି ଯେଉଁ ଅସୁବିଧା ହେଇଛି, ଯେଉଁ ଲୋକମାନେ ଧାରଣା ଦେଇଛନ୍ତି, ଆ ଉପରେ କ'ଣ କହିବେ? ଆପଣଙ୍କର ମତ କ'ଣ ରହିବ? କଲେକ୍ଟର କ'ଣ ଏମିତି ଛାଡ଼ିକି ପଳେଇଲେ, ତାପରେ ସିଏ ତାଙ୍କ ଉପରେ ଆପଣ କ'ଣ କହିବେ?
ହଁ, ମୁଁ କୋର୍ଟର କାମ ସାରିକିରି ଫେରିଲା ବେଳକୁ ଅନ୍ୟ କାମରେ ଯାଉଥିଲି, ଦେଖିଲି ଏ ମା' ମାନେ ଏବଂ ଏ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ସିଂହଗାଁ ପଞ୍ଚାୟତର ଏ ଯେଉଁ ସାଥୀ ଆସିଛନ୍ତି, ତାଙ୍କର ବୃକ୍ଷରୋପଣ ହେଇଥିଲା ନଭେମ୍ବର ମାସରୁ। ଦିନ ମଜୁରିଆଙ୍କର ଦରମା ଯେଉଁଟା ପାଇବା କଥା, ତାଙ୍କର ହକ୍ ମଜୁରୀ ଲାଗିଛନ୍ତି, ଏ ମୂଲିଆ ମଜୁରୀ ଲାଗିଥିବା ଲୋକଙ୍କ ଦରମା ଯେଉଁଟା ନଭେମ୍ବର ମାସରୁ ଆଜି ଯାଏଁ ଦୌଡ଼ୁଛନ୍ତି। BDO ପାଖକୁ ଗଲେ କହୁଛି PD, PD ପାଖକୁ ଆଇଲେ କଲେକ୍ଟର, କଲେକ୍ଟର କହୁଛି ADM ବୁଝିବେ। ଆଜି ମୋ ଆଖି ଆଗରେ ମୁଁ ଦେଖିଲି ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ପଳେଇଗଲେ, ୟାଙ୍କର କଥା ଶୁଣିଲେ ନାହିଁ। ଏଟା ମୋତେ ଭାରି ଦୁଃଖ ଲାଗିଛି। ଆକୁ ଯଦି 15 ଦିନ ଭିତରେ ସମାଧାନ ନ କରନ୍ତି, ତାହେଲେ ଆମେ ଆମ ଜନଶକ୍ତି ପାର୍ଟି ତରଫରୁ ଆନ୍ଦୋଳନକୁ ଓହ୍ଲାଇବୁ। ମାନ୍ୟବର ଓଡ଼ିଶା ହାଇକୋର୍ଟରେ ମଧ୍ୟ WPC file କରି ମୁଁ ତାଙ୍କ ତରଫରୁ ମାଗଣାରେ ଲଢ଼ି ନ୍ୟାଯ୍ୟ ଦାବି ସେ କେମିତି ପାଇବେ ମୁଁ ଚିନ୍ତା କରିବି। ଏଟା କେବଳ କଥା କୁହା ସରକାର ଚାଲିଛି, କାମରେ ନୁହଁ। ଲୋକଙ୍କ ପାଇଁ କହୁଛନ୍ତି କିନ୍ତୁ କରୁନାହାନ୍ତି। ଆମେ ଦେଖିବାକୁ ପାଇଲୁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପାଯାଏ, ବାସ୍ତବିକ କଥା।
ମୂଲିଆ ମଜୁରୀ ଲାଗିଛି, ତା ମଜୁରୀ ପାଇଁ ତାକୁ ପୁଣି ଅନଶନ କରିବାକୁ ପଡ଼ୁଛି, ଧାରଣା ଦେବାକୁ ପଡ଼ୁଛି। ଦିନ ତମାମ ସେ ଆଜି ସକାଳୁ ଆସିକି ଅଛନ୍ତି। ଭାରି ଦୁଃଖ ଆଉ ପରିତାପ ମୋତେ କ୍ଷୋଭର ସହ କହିବାକୁ ପଡ଼ୁଛି, ଯେଉଁଟା ଜନପ୍ରିୟ ସରକାର 25 ବର୍ଷ ଧରି ଓଡ଼ିଶାରେ ଅଛି, କିନ୍ତୁ ଆଜି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧନ୍ୟବାଦ। ଆପଣ ଜଣେ କରିବେ।
ଆଉ ସୁଜିତ ସାମଲ, ସିଂହଗାଁ ପଞ୍ଚାୟତରୁ ଆସିଛୁ ରାଉଳିଆଡିଆ।
ଆପଣ ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ ଏବଂ ଆଭିମୁଖ୍ୟ?
ଆମର ରହିଛି, ଆମେ ଗଛ ଲଗେଇଛୁ, ଆମର ପ୍ରାପ୍ୟ ପାଇବୁ, ମଜୁରୀ ପାଇବା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ। ଅନଶନରେ ଆମେ ବସିଛୁ ଏବେ।
କେତେ ଗଛ ବୃକ୍ଷରୋପଣ କରିଥିଲେ ଏବଂ କେତେ ପ୍ରାପ୍ୟ ଆପଣଙ୍କୁ ମିଳିବ?
ସମସ୍ତେ ମିଶିକି ଆମେ 500 ଗଛ ଲଗେଇଛୁ।
କାହିଁ ପ୍ରାପ୍ୟ ଆପଣଙ୍କୁ ପାଇପାରୁନାହାନ୍ତି? କ'ଣ ରହିଛି ଆପଣଙ୍କର?
ଆମକୁ ବିଡ଼ିଓ କହୁଛନ୍ତି ଯେ ତୁମେ ଗଛ ଲଗେଇଲ ଦିଆଯିବ, ଏମିତି ସମୟ ନେଇ ଚାଲିଛନ୍ତି, ଆମକୁ ଦଉନାହାନ୍ତି। ଆମେ ବାରମ୍ବାର ଆସି ଅଫିସରେ ଫେରୁଛୁ କି କେବେ।
ଆପଣ ଏ ବିଷୟରେ ଅଭିଯୋଗ କେଉଁଠି କରିଥିଲେ ଆଗରୁ?
ଆମେ କଲେକ୍ଟରଙ୍କୁ ଜଣେଇଛୁ, ପିଡିଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ତାପରେ ଅନ୍ୱେଷଣରେ ମଧ୍ୟ ବସିଥିଲୁ ଆମେ, ବସିଲା ପରେ ମଧ୍ୟ ପ୍ରାପ୍ୟ ପାଇପାରୁନୁ।
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଆପଣଙ୍କ ଦାବି ପୂରଣ ନ କରନ୍ତି ଏବଂ ପ୍ରାପ୍ୟ ନ ମିଳେ, ତାହେଲେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଏମିତି ଅନଶନରେ ବସିକି ରହିବୁ, ଯେପର୍ଯ୍ୟନ୍ତ ନଦେବେ ଆମେ ଯିବୁ ନାହିଁ। ଆଉ ଆମେ ବି ବିକଳ୍ପ କିଛି ବ୍ୟବସ୍ଥା କରିପାରିବୁ, କାହିଁକିନା କଲେକ୍ଟର ଦେବେନି କ'ଣ ପାଇଁ? ଆମେ ହକ୍ ଆମେ ପାଇବାକୁ ପାଇବୁ, ଆମେ କାମ କରୁଛୁ ପାଇବୁ। ନଦେଲେ ଆମେ ଏମିତି ବସିକି ରହିବୁ କଲେକ୍ଟର ଅଫିସରେ, ଆଉ କଲେକ୍ଟରଙ୍କ ଗାଡ଼ିକି ବି ମଧ୍ୟ ଅଟକେଇ ଦେବୁ, ଛାଡ଼ିବୁନି। ଆମ ପ୍ରାପ୍ୟ ଦେବେ ତାପରେ ଯିବେ। କଲେକ୍ଟର ହୁଅନ୍ତୁ କି ମୁଖ୍ୟ ସଚିବ ହୁଅନ୍ତୁ, 5T ବ୍ୟବସ୍ଥା ଚାଲିଛି, କିନ୍ତୁ ଦେଶରେ ସବୁ ଠିକ୍ ଠାକ୍ ଚାଲିବା ଦରକାର। ଆମେ କାମ କରୁଛୁ, ପ୍ରାପ୍ୟ କ'ଣ ପାଇଁ ପାଇବୁନି?
ମୋ ନାଁ ଦୁଃଖୀଶ୍ୟାମ ସାମଲ,
କେଉଁଠି ଘର?
ଘର ରାଉଳିଆଡିଆ।
ଆପଣ ଯେଉଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ଆମର ହେଇଛି, ଆମେ ନଭେମ୍ବର 23ରୁ ଗଛ ଲଗେଇଥିନୁ, ଆମେ ପଇସା ପାଇନୁ, ସେଇ ଆମର ଅଭିଯୋଗ।
କାହା ଥ୍ରୁରେ ଆପଣ ଗଛ ବୃକ୍ଷରୋପଣ କରିଥିଲେ?
ଲାଲୁ।
ସାର୍, ଆମେ ଦିନମାନ ବସିଛୁ, ସାର୍, ଆମେ ଦିନମାନ ଖରାରେ ବସିଛୁ, ଆପଣ ଏମିତି ପଳେଇଯିବେ ଜିଲ୍ଲାର ମୁଖ୍ୟ ହେଇକି? ସାର୍, ଆମ କଥା ଆପଣ ଶୁଣିବେନି?
ତା ଭିତରେ ବି ଆମେ ଆସିକି ପିଡିଙ୍କୁ 8 ତାରିଖ ଦିନ ଦେଇଥିଲେ।
ଲାଲୁ।
ଟିକେ ଟିକେ ଥାଉ, ରୁହ। ହଁ, ଛିଡ଼ା ହେଲ। କଲେକ୍ଟର।
ଏମିତି
ସାର୍ ଅଛନ୍ତି,
ଲାଲୁ।
ଏଇପଟେ ଆସୁନାହାନ୍ତି, ଆସନ୍ତୁ। ଆରେ ସାର୍ ଡାକୁଛନ୍ତି ଆପଣଙ୍କୁ, ଆସନ୍ତୁ।
ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ ଦେଇ କରିବାକୁ, କାରଣ ବାରମ୍ବାର ଦୌଡ଼ୁଛନ୍ତି ନା। ମୁଁ ତ ଦେଖିଲି ଆଜି ମୋ ଜିଲ୍ଲାର ଜିଲ୍ଲାପାଳ କେମିତି ପଳେଇ ଯାଉଛନ୍ତି ପୋଲିସ ଡାକିକିରି। ଅନେକ ଜିଲ୍ଲାପାଳଙ୍କୁ ଆମେ ଫେସ୍ କରିଛୁ, ସେ ଆପଣଙ୍କୁ ଦାୟିତ୍ୱ ଦେଲେ ସେଇ କଥାଟା କହିଲେ କି ଯେ ସବ୍ କଲେକ୍ଟର ମୁଁ ଦାୟିତ୍ୱ ଦେଲି, ତମେ ତାଙ୍କ କଥା ବୁଝ। ଗାଡ଼ି ଆପଣ ପୋଲିସ ବାହିନୀ ଡାକିକିରି ଉଠେଇକି ପଳଉଛନ୍ତି। ମୁଁ ତ ବାଇଟ୍ ଦେବି ଟିଭି ଆଗରେ ବର୍ତ୍ତମାନ।
ଲାଲୁ।
ଏଇପଟେ ଆସୁନାହାନ୍ତି, ଆସନ୍ତୁ। ଆରେ ସାର୍ ଡାକୁଛନ୍ତି ଆପଣଙ୍କୁ, ଆସନ୍ତୁ।
ସବ୍ କଲେକ୍ଟର ସାର୍ ଅଛନ୍ତି।
ଲୋକ ଆସିଲା ପରେ ଆପଣ
ଦାୟିତ୍ୱ ଦେଲେ ଆମ ସର୍କଲ।